Guys, welcome back my mini vlog. ମାନେ ମାମୁଁ ଘରେ ଅଛି ଗୋଟେ ପୋଖରୀ, ସେଠି ଏତେ ସାରା ମାଛ ଅଛି ପ୍ରଭୁ। ବାକି ମୁଁ ତ ଉଠିନଥିଲି, ମୋ ଭଉଣୀ ଉଠିଥିଲା। ଆପଣ ଭିଡ଼ିଓ ଦେଖିବେ। ଦେଖନ୍ତୁ, ମୁଁ ଏବେ ଜଷ୍ଟ ଆସିଲି। କେଡ଼େ କେଡ଼େ ମାଛ! ଚାଲନ୍ତୁ ଧୋଇବେ, ଦେଖିବା।
ସେମିତି ଗୋଳିଲେ ମାଛ।
ମାନେ ଖରା ଏମିତି ହେଉଛି। କ୍ୟାମ୍ପା କ୍ୟାମ୍ପା ପୋଲା କ୍ୟାମ୍ପା।
ସାରା ମାଛ ଧରା ହେଉଛି। ସେ ବାଲ୍ଟି ଆସିଲେ ମୁଁ ଆପଣମାନଙ୍କୁ
ଲାଷ୍ଟ ଦିନ ଆମ ମାମୁଁ ଘରର। ବାକି ଆସିଥିଲି ରବିବାରେ, ଏବେ ଯିବୁ ବି ଆମେ ରବିବାରେ। ଆଜିକି ମାମୁଁ ଘରକୁ ଆସିଲେ ଆମର 15 ଦିନ ହେଇଗଲା। ତ ବେସିକାଲି ମୁଁ ମାମୁଁ ଘରିଆଙ୍କୁ ବହୁତ ମିସ୍ କରିବି, ମାଇଁ ଘରିଆଙ୍କୁ ବି ବହୁତ ମିସ୍ କରିବି। ସେଠି ଗଲା ପରେ ବହୁତ ମନେ ପଡ଼ିବେ।
ଇଏ ହେଉଛନ୍ତି ହଁ ସାନ ମାଇଁ।
ଘରେ ଖାଇବେ କ'ଣ, ମାମୁଁଙ୍କର ବିକ୍ରି ଆଶା। ବାବାରେ, ମୋ ମାଇଁ ବନଉଛନ୍ତି ସୋରିଷ ବାଟଣ ଦେଇ କୋଉ ମାଛ ଆଉ ଶେଉଳ ମାଛ। ଦେଖିବା ଚାଲନ୍ତୁ କେମିତି ତରକାରୀ। ଆହା, ବାସ୍ନା ତ ଜୋର ହେଉଛି। ମାଇଁ ଦେଖନ୍ତୁ ଘାଣ୍ଟୁଛନ୍ତି କେମିତି ତରକାରୀଟା, ଶେଉଳ ମାଛ ଆଉ କୋଉ ମାଛର ତରକାରୀ। ବାକି ଏଠି ଭଜା ମାଛ ଥୁଆ ହେଇଛି ଦେଖନ୍ତୁ। ଇଏ ହେଉଛି ଆମ ପୋଖରୀ ମାଛ। ବହୁତ ବାଟ ଅଛି। ବାକି ସେଇଠି ମୋ ଅଜା ଅଛନ୍ତି, ମୋ ଆଈ ଅଛନ୍ତି, ତିନି ଜଣ।
ମାମୁଁ ଘର ହେଉଛି ଏମିତି ଗୋଟେ ଜାଗା ଯେଉଁଠି ଭୁଲ କଲେ ବି ଗାଳି ମିଳେନି, କେବଳ ଭଲ ପାଇବା ମିଳେ। ସେଇଟା ହେଉଛି ଆମ ମାମୁଁ ଘର।
ଆଉ ହଁ,
ବଡ଼ ତ ହେଇଗଲୁଣୁ ସତ, ହେଲେ ଆଜି ବି ମାମୁଁ ଘର ବୋଲି ଶୁଣିଲେ ମନଟା ପିଲାଦିନକୁ ଧାଇଁଯାଏ। ବାପା ମାଆଙ୍କ ପରେ ଯଦି କେହି ନିଜ ପିଲା ପରି ସ୍ନେହ ଆଉ ଗେଲ କରିପାରେ, ସେଇ ହେଉଛନ୍ତି ଆମ ମାମୁଁ ଆଉ ମାଇଁ। ହଁ, ଭୋକ ନ ଲାଗିଲେ ବି ସ୍ନେହ ଆଦରରେ ଖୁଆଉଥିବା ମଣିଷଟି ହେଉଛନ୍ତି ଆମ ମାଇଁ। ଆଉ ହଁ, ଅଜା ଆଈଙ୍କ କଥା ତ ମୋର ବହୁତ ମନେ ପଡ଼େ। ଦୁନିଆରେ ସବୁ ସମ୍ପର୍କ ବଦଳି ଯାଇପାରେ, ହେଲେ ଅଜା ଆଈଙ୍କର ସେଇ ପବିତ୍ର ଭଲ ପାଇବା କେବେ ବି ବଦଳେ। ଯେତେବେଳେ ଯିବି, ଅଜା ଆଈ ଘରେ ନଥିବେ, ମାମୁଁ ଘର ଗୋଟେ ଖାଲି ଘର ପରି ଲାଗେ। ସେମାନେ ହିଁ ତ ସେ ଘରର। ଆମେ ଯେତେ ବଡ଼ ହେଉଛେ ନା କାହିଁକି, ଆମେ ସେ ମାମୁଁ ଘରକୁ ଗଲେ ସେଇ 5 ବର୍ଷର ଛୋଟ ଛୁଆ ପରି ପାଲଟି ଯାଉ।
ମୋ ମାମନ କାଇଁ? ମାମନକୁ ଭଲ ଲାଗୁଛି କି?
ଲିସୁନ ମାମୁକୁ ଏମିତି ନିଦ ଯେ ସେ ଘରୁ ପହଞ୍ଚୁ ପହଞ୍ଚୁ ଶୋଇପଡ଼ିଲାଣି। ଆଉ ତା ମାମୁଁ ତାକୁ ଅନେଇକି ବସିଥିଲା, ତାକୁ କେମିତି ସେ ନେବ। ଆଉ ସେ କ'ଣ କରିବ, ସେ ବେଗ୍ ବୋହି ବୋହି ଘରକୁ ନେଲା। ଆଉ ଦେଖନ୍ତୁ, ଘରୁ ପହଞ୍ଚୁ ପହଞ୍ଚୁ ଶୋଇଲେଣି। ଆଉ ହଁ,
ମାଇଁ ଗରମ ଗରମ କାକରା ପଠେଇଥିଲେ, ବାକି ଦୁଇଟା ବି ଖାଇଲି, ବହୁତ ଟେଷ୍ଟି ଥିଲା। Thank you ମାଇଁ।